ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛେ ଗଣ୍ଡାହାତୀ ୱାଟରଫଲ୍ରେ, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏଇଟା ତ ଶୀତ ଦିନ ପାଖେଇ ଆସିଲାଣି, ତ ଏଇଟା ବୁଲିବା ପାଇଁ ଆପଣମାନଙ୍କ ପାଇଁ ଗୋଟେ ପରଫେକ୍ଟ ଟାଇମ୍। ଆପଣମାନେ ଯେମିତି ବି ହେଲେ କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନ୍ କରୁଥିବେ, ଯଦି ଆପଣ କିଛି ୱାଟରଫଲ୍ ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ତ ଏଇ ଗଣ୍ଡାହାତୀ ୱାଟରଫଲ୍ ଆସନ୍ତୁ। ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଏଇଟା ପ୍ରାୟ 300 320 କିଲୋମିଟର ହେଇଯିବ। କିନ୍ତୁ ବହୁତ ଭଲ ୱାଟରଫଲ୍, ଗାଧୋଇବା ପାଇଁ ବହୁତ ସୁବିଧା ଅଛି। ଆଉ ଆପଣମାନେ ଭୋଜି କରିବାକୁ ଚାହିଁଲେ ବି ଏଇଠି ଭୋଜି କରିପାରିବେ। ବହୁତ ଭଲ ଜାଗାରେ ଅଛି। ଏ ଦେଖିପାରୁଥିବେ, ସାଇଡ଼ରେ ଏଇଟା ଗୋଟେ ଚିଲଡ୍ରେନ୍ସ ପାର୍କ କରିଛନ୍ତି। ଛୋଟ ପିଲା ଖେଳିବା ପାଇଁ କିଛି ଜିନିଷ ଏଠି କରାଯାଇଛି। ଆଉ ଦେଖିପାରୁଥିବେ, ସୀତା ୱାଟରଫଲ୍ ଦେଖାଗଲାଣି। ବହୁତ ସୁନ୍ଦର ୱାଟରଫଲ୍। ଆପଣମାନେ ଯଦି ଏଇଠିକି ବୁଲିବାକୁ ଆସୁଛନ୍ତି, ଏଇଠୁ ପ୍ରାୟ 20-25 କିଲୋମିଟର ଦୂରରେ ମହେନ୍ଦ୍ରଗିରି ବି ଅଛି। ମହେନ୍ଦ୍ରଗିରି ବି ବୁଲିକି ଯାଇପାରିବେ। ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଏଇଟା ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି, ଯେଉଁଠି ଆପଣମାନେ ଛିଡ଼ା ହେଇକି ଫଟୋ ଉଠାଇ ପାରିବେ। ଆଉ ଗାଧୋଇବା ପାଇଁ ଦେଖନ୍ତୁ, ବହୁତ ଭଲ ସ୍ପେସ୍ ଅଛି। ବହୁତ ଲୋକ ଆରାମସେ ଗାଧୋଇ ପାରିବେ। ବହୁତ ସଫା ପାଣି ବି। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।